ସାଙ୍ଗମାନେ ସବୁ ଦେଖନ୍ତୁ, ତୁ ରାଜା ମୁଁ ରାଣୀ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ତ ରାନୀକୁ ତାପରେ ରାଜ କ'ଣ କରିବେ ନା, ରାନୀକୁ କହିବେ, ଠିକ୍ ଅଛି, ତୁମକୁ ଆଜି ମୁଁ ଉଠେଇକି ନ ଦେଖିଦେଇଛି ମୋତେ କହିବ। ତାପରେ ସେଠୁ ରାନୀକୁ ତାପରେ ରାଜ ଟେକିକି ନେଇଯିବେ ବାହାରକୁ। ତାପରେ ଗୋଟେ କନେଷ୍ଟବଳ ଆସେ, ତାପରେ କୁହନ୍ତି, ଏଇଟା ଶୋଇବା ଜାଗା ନୁହେଁ, ଏଇଟା ଏଇ ପାର୍କ, 8ଟା ବେଳେ ବନ୍ଦ ହେଇଯାଏ, ତୁମେ ମାନେ ବାହାରକୁ ଯାଅ। ପାର୍କରୁ ଆସେ ମାଉସୀ ଜଣଙ୍କ ରୋଡ଼ ସାଇଡ଼୍ରେ ବସିଥିବେ। ସେ ସମୟରେ ଆସି କିଛି ଗୁଣ୍ଡା ତାଙ୍କୁ ଫଲୋ କରୁଥିବେ। ତା ମାଉସୀ ଦେଖି ତାପରେ ତାଙ୍କୁ ଦେଖି ସେଠୁ ଦୌଡ଼ିକି ପଳେଇ ଆସିବେ। ତାପରେ ଶିଖା ୱେଟ୍ କରିଥିବ ରାନୀଙ୍କୁ। ତାପରେ ସେ ସୁମନ କହୁଥିବେ, କେତେ ସମୟ ସେ ଗେଟ୍କୁ ଅନାଇ ତୁମେ ବସିଥିବ? ସୁମନ କୁହନ୍ତି, ସେ କ'ଣ ନୂଆ ନୂଆ ବାହା ହେଇଛନ୍ତି, କ'ଣ ବୁଲନ୍ତିନି? ମୋତେ ବହୁତ ନିଦ ଲାଗିଲାଣି, ତୁମେ ଶୋଇବ ଯଦି ଚାଲ, ନହେଲେ ମୁଁ ଯାଉଛି। ଶିଖା କୁହନ୍ତି, ମୁଁ ଯିବିନି, ତୁମେ ଯାଅ, ମୁଁ ଏଇଠି ରହିବି ରାନୀ ଆସିଲା ପର୍ଯ୍ୟନ୍ତ। ସୁଲେଖା କୁହନ୍ତି, ରାନୀ ଆଉ ରାଜ ମିଶି ସବୁ ପ୍ରପର୍ଟି ତାଙ୍କ ନାଁରେ କରିନେବେ। ଶିଖା କୁହନ୍ତି, ଅତି ସହଜ, ମୁଁ ସେ ସମୟକୁ ଆସିବାକୁ ଦେବିନି, ମୁଁ ଦେଖିବି ସେ କେମିତି ତାଙ୍କ ନାଁରେ ପ୍ରପର୍ଟି ହେବ, ଆମ ନାଁରେ ହିଁ ହେବ। ତ ରାନୀ ଆଉ ରାଜ ନେଇକି ସେ ମାଉସୀ ଜଣଙ୍କୁ ମେଡ଼ିକାଲ ଆସିଥିଲେ। ଡକ୍ଟର କହିବେ, ତମେ ତାଙ୍କର କ'ଣ ହେବ, ତମେ ନେଇକି ଆସିଛ? ତମେ ଯଦି ତାଙ୍କ ସମ୍ପର୍କୀୟ ହେଇଥିବ, ତାହେଲେ ପେସେଣ୍ଟର ଆମେ ଟ୍ରିଟମେଣ୍ଟ କରିବୁ। ପ୍ରଥମେ କୁହ, ସେ ତୁମର କ'ଣ ହେବେ? ରାଜ କୁହନ୍ତି, ସେ ମୋ ମା ହେବେ। ତାପରେ ସେ ଡକ୍ଟର କହିବେ, ତମ ନାଁ କ'ଣ କୁହ? ତାପରେ ସେଠୁ ରାଜ କହିଦେବେ, ତାଙ୍କ ନାଁ ଆରତି। ରାନୀ ଏ କଥା ଶୁଣି ଡରିଯିବେ।